2 ଦିନରେ ଆସିବ ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀ ତାଲିକା। ବାକି ଥିବା 3 ସାଂସଦ ପ୍ରାର୍ଥୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ସହିତ ବିଧାନସଭା ପାଇଁ ବି ନାଁ ଘୋଷଣା କରିବ ଭାରତୀୟ ଜନତା ପାର୍ଟି। ଦିଲ୍ଲୀରୁ ଫେରିବା ପରେ ଗତକାଲି ଏହି ସୂଚନା ଦେଇଛନ୍ତି ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ କହିଛନ୍ତି, ଆଗାମୀ 2 ଦିନ ଭିତରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ରାଜ୍ୟରେ ବିଜେପି ଏକାକୀ ଲଢ଼ିବ, ଡବଲ ଇଞ୍ଜିନ୍ ସରକାର କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ପାଖାପାଖି 75 ଜଣଙ୍କ ନାଁ ଘୋଷଣା ସମ୍ଭାବନା ରହିଛି। ବିଜେପି ପ୍ରଥମ ପର୍ଯ୍ୟାୟରେ 18 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ବାକି ଅଛି କଟକ, କନ୍ଧମାଳ ଓ ଯାଜପୁର। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ନେଇ ଦିଲ୍ଲୀରେ କୋର କମିଟି ବୈଠକରେ ମାନସ ମନ୍ଥନ ହୋଇଛି। ଏବେ ଅପେକ୍ଷା କାହାକୁ ମିଳିବ ଟିକେଟ, କାହାର କଟିବ ଓ କେଉଁଠି ନୂଆ ମୁହଁ ଦେବ ଦଳ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
बीजेपी हम तो शुरू से कहते आ रहे हैं, यहाँ भी सरकार बनाएंगे, डबल इंजन की सरकार बनेगी।
जी, तो अकेला लड़ेंगे बीजेपी यहाँ पे?
अकेला लड़ेगी, भारतीय जनता पार्टी की सरकार बनेगी उड़ीसा में भी।
तो यहाँ पे जो बीजेडी सरकार है, एक उनका 72 का आ गया लिस्ट, जो एमएलए एमपी का आ गया, आपका कब आएगा?
हमारा आ जाएगा, 2 दिन इंतजार करो।
2 दिन में।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଭୁବନେଶ୍ୱର ଆମ ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆଗାମୀ 2 ଦିନ ଭିତରେ ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ, ଏ ପ୍ରକାର ସୂଚନା ମିଳିପାରୁଛି। ଦେଖିବାର ବାକି ରହୁଛି ଯେ ବିଜେପି ପ୍ରଥମ ପର୍ଯ୍ୟାୟରେ କେତେ ଜଣିଆ ପ୍ରାର୍ଥୀ ଘୋଷଣା କରୁଛି।
ଦେଖନ୍ତୁ ଦୀପ୍ତି, ଗତକାଲି ରାତିରେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଫେରିଛନ୍ତି, ରାଜ୍ୟ ସଭାପତି ବି ଫେରିଛନ୍ତି। ଏବଂ ବିଜୟପାଲ ସିଂ ତୋମାର ତାଙ୍କର ବକ୍ତବ୍ୟ ରଖିଛନ୍ତି ଯେ ସେ କହିଛନ୍ତି ଯେ ଆଜି ନହେଲେ କାଲି ପ୍ରାର୍ଥୀ ତାଲିକା ଘୋଷଣା ହେଇପାରେ। କାରଣ ସେ ଯୋଉ ତାଲିକା ଯଦି କହିବା ମାର୍ଚ୍ଚ 18ରେ ଏ ଯୋଉ ତାଲିକାଟା ପ୍ରସ୍ତୁତ ହେଇକି ଦିଆଯାଇଥିଲା, ତାକୁ ପୁଣି ସଂଶୋଧନ କରାଯାଇଛି, ପୁଣି ଆଉ ଗୋଟେ ନୂଆ ତାଲିକା ଦିଆଯାଇଛି, ସେଇଥିପାଇଁ ବିଳମ୍ବ ହଉଛି। କିନ୍ତୁ ଯୋଉ ପ୍ରାର୍ଥୀଙ୍କର 100 ଲୋକପ୍ରିୟତା ରହିଛି ଆଉ ସଂଗଠନ ସୁଦୃଢ ରହିଛି, ସେଇଭଳିଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲେଇବ ବିଜେପି। 2024 କେମିତି ଭଲ କରିବ, ତାଙ୍କର ଯୋଉ ରଣନୀତି ରହିଛି, ସରକାର କରିବେ ବୋଲି କହୁଛନ୍ତି, ସେଇ ଯୋଉ ପ୍ରାର୍ଥୀଙ୍କ ଚୟନରେ ଯୋଉଟା ରହିଛି, ଯୋଉମାନେ ପ୍ରାର୍ଥୀ ଜିତାପଟ ରହିବେ, 100% ଜିତାପଟ ରହିବେ, ତା ସେଇଭଳିଆ ପ୍ରାର୍ଥୀଙ୍କୁ ଘୋଷଣା କରାଯିବ। ଆଉ ଯୋଉଟା କହିଛନ୍ତି ଗୋଟେ 2 ଦିନ ଭିତରେ, ଆଜି ନହେଲେ କାଲି ଯୋଉଟା ସମ୍ଭବ ତାଲିକା ପ୍ରସ୍ତୁତ ହେଇକି ଆସିବ। କାରଣ କିଛି ନୂଆ ମୁହଁ ଦେଖିବାକୁ ମିଳିବ। ଯଦି କହିପାରିବା ସମ୍ବଲପୁର ନୀତିନ ଗଡ଼କରୀ ଯୋଉ ଥିଲେ, ତାଙ୍କ ବଦଳରେ ଧର୍ମେନ୍ଦ୍ର ପ୍ରଧାନ ଛିଡା ହେଇଛନ୍ତି, ତାଙ୍କୁ ବୋଧେ ବିଧାୟକ ପ୍ରାର୍ଥୀ କରାଯାଇପାରେ। ସେମିତି ଯଦି କହିବା ବଲାଙ୍ଗୀର କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସାଂସଦ କ୍ଷେତ୍ରରେ ସେମାନଙ୍କୁ ଯୋଉ ତାଙ୍କ ନାଁ ସାଂସଦରେ ନାହିଁ, ତାଙ୍କୁ ବି ବିଧାୟକ ପ୍ରାର୍ଥୀ କରାଯାଏ। ଏଇଭଳିଆ ଯଦି କହିପାରିବା କିଛି ନୂଆ ମୁହଁ କୁହନ୍ତୁ, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, କିଛି ନୂଆ ପ୍ରାର୍ଥୀ ନେଇକି ସମ୍ଭାବ୍ୟ ତାଲିକା 70ରୁ 75 ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇପାରେ। ଓ 3ଟା ଲୋକସଭା ଯୋଉ ଆସନ ରହିଯାଇଛି, ତାକୁ ହିଁ ସେ 3ଟା ଆସନ ବି ଘୋଷଣା ହେଇପାରେ ବୋଲି ଯାହା ସୂଚନା ମିଳୁଛି। ଆଉ ସ୍ପଷ୍ଟ ଚିତ୍ର ଯେହେତୁ ବିଜୟପାଲ ସିଂ ତୋମାର କହିଦେଇଛନ୍ତି ଦିନେ 2 ଦିନ ଭିତରେ ବାହାରିବ, 70 75 ତାଲିକା ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇପାରେ ଦୀପ୍ତି।
ବିଲକୁଲ, ନିହାତି ଭାବରେ ନଜର ରହିବ। କଳ୍ପନା ଜଳ୍ପନା ଏବେ ଜାରି ରହିଛି। ଭାରତୀୟ ଜନତା ପାର୍ଟି ତାର ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିବ ଏବଂ କେତେ ଜଣିଆ ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟରେ ବିଧାନସଭା ପାଇଁ ଘୋଷଣା କରୁଛି, ତା ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି।